ଲଚ୍ଛା ପରଟା ସହିତ ଯଦି ଆଳୁ ତରକାରୀ ବନାଇବା ପାଇଁକା ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ପ୍ରଥମେ ଆମେ ଲଚ୍ଛା ପରଠା ବନେଇବା। ତା ପାଇଁକା ଏଠି ମୁଁ ନେଇଯାଇଛି 300 ଗ୍ରାମ ମଇଦାକୁ। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ ଆଉ 3ରୁ 4 ଚାମଚ ଦେଇଦେବା ରିଫାଇନ୍ ତେଲକୁ। ଏଥିରେ ଆମେ ଟିକେ ଅଧିକ ତେଲ ୟୁଜ୍ କରିବା, ଯାହାଦ୍ୱାରା କି ଆମର ଲଚ୍ଛା ପରଠାଟି ପୁରା ପରଫେକ୍ଟ ବନିବ ଆଉ ଲଚ୍ଛା ଗୁଡ଼ିକ ମଧ୍ୟ ପୁରା ବହୁତ ବଢ଼ିଆ ସେ ବାହାରିବ। ତ ତେଲକୁ ଦେଇକି ଆକୁ ଆମେ ହାତରେ ଭଲସେ ମିଶାଇ ନେବା। ଯେମିତି ଆମେ ନିମିକି ବା ସିଙ୍ଗଡ଼ା ବନେଇବା ପାଇଁକା ତେଲକୁ ଦେଇକି ମଇଦାକୁ ଆମେ ହାତରେ ଏମିତି ଘଷୁ ଖାସ୍ତା ବନେଇବା ପାଇଁ, ସେଇଭଳି ଭାବରେ ଆକୁ ଆମେ ଏମିତି ଘଷିବା, ଯେମିତିକି ମଇଦା ସାଙ୍ଗରେ ତେଲଟା ପୁରା ଭଲସେ ମିଶିଯିବ। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ଼୍ କରିବା। ଏବେ ଆକୁ ଆମେ ପୁରା ଭଲସେ ଘଷି ନେଇଛେ ଆଉ ଏମିତି ମୁଠା କରିକି ଆକୁ ଆମେ ଏମିତି ହାଲକା ହାତରେ ଭାଙ୍ଗିଲା ମାନେ ଏଇଟା ପୁରା ଇଜିଲି ଭାଙ୍ଗି ଯାଉଛି, ତାମାନେ ଏଇଟା ପୁରା ଆମ ପରଫେକ୍ଟ ଅଛି। ଏବେ ଆମେ କ'ଣ କରିବା ନା ଏଥିରେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ଼୍ କରିବା ଆଉ ଆର ଗୋଟେ do ready କରିନେବା। ଏକା ସାଙ୍ଗରେ ଅଧିକ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ହିଁ ପାଣିକୁ ଦେବେ। ଏବେ ତ ମୁଁ ଆଉ ଟିକେ ପାଣିକୁ ଦେଉଛି। ତ ଏବେ ଆମର ଡୋଟି ହେଇକି ରେଡ଼ି ହେଇଯାଇଛି। କଭର କରିକି ୟାକୁ ଛାଡ଼ିଦେବା ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ। ଯେଉଁ ସମୟ ଭିତରେ ଆମର ଡୋଟି ରେଷ୍ଟ ନେଉଛି, ତା ଭିତରେ ଆମେ ଆଳୁ କଷାକୁ ବନେଇବା। ତ ଆଳୁ କଷା ବନେଇବା ପାଇଁ ଏଠି ମୁଁ ନେଇଯାଇଛି 4ରୁ 5ଟା ଛୋଟ ସାଇଜ୍ର ସିଝା ଆଳୁକୁ। ଆଳୁକୁ ସିଝେଇକି ତାର ମୁଁ ଚୋପାକୁ କାଢ଼ି ନେଇଛି ଆଉ ତାକୁ ମୁଁ 2 ଖଣ୍ଡ ଲେଖେ କରିନେଇଛି। ଆଳୁକୁ ଏଠି ଆମେ 80% କୁକ୍ କରିବା, ଓଭର କୁକ୍ କରିବାନି। ଆଉ ଏଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଆଉ ଅଳ୍ପ କିଛି କଟା ଧନିଆ ପତ୍ରକୁ। ଆଳୁ କଷା ବନେଇବା ପାଇଁ ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ କରେଇରେ ଦେଇଦେବା 2 ଚାମଚ ସୋରିଷ ତେଲକୁ। ଏବେ ଆମର ତେଲଟି ଭଲସେ ଗରମ ହେଇଯାଇଛି, ଦେଇଦେବା 2 ଖଣ୍ଡ ଡାଲଚିନିକୁ ଆଉ ତା ସହିତ ପିଆଜକୁ ମଧ୍ୟ ଦେଇଦେବା। ପିଆଜକୁ ଏଠି ଆମେ ଭାଜିବା, ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ପିଆଜଟା ଏଠି ଆମର ଅଧା ଅଧି ଭାଜି ହେଇ ଆସିଲାଣି। ଦେଇଦେବା 1 ବଡ଼ ଚାମଚ କାଶ୍ମୀର ଚିଲି ପାଉଡରକୁ ଆଉ ତା ସହିତ ଦେଇଦେବା ଅଦା ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ। ଏଠି ଆମେ 1 ବଡ଼ ଚାମଚ ଅଦା ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ନେଇଛେ। ଏଠି ଆମେ ଅଦା ରସୁଣର କଞ୍ଚା ସ୍ମେଲଟି ଯିବା ପର୍ଯ୍ୟନ୍ତ ତାକୁ ଆମେ ଭଲସେ ଭାଜିବା। ଏବେ ଏଥିରେ ଆମେ ଦେବା 2 ଚାମଚ ମଟନ ମସଲାକୁ ଆଉ ଅଳ୍ପ ଟିକେ ପାଣିକୁ ମଧ୍ୟ ଦେବା। ଏଠି ମୁଁ ଲଙ୍କା ଗୁଣ୍ଡକୁ ୟୁଜ୍ କରିନି, କାରଣ 3ଟା ମୁଁ ଏଥିରେ କଞ୍ଚା ଲଙ୍କାକୁ ଛେଚିକି ନେଇଥିଲି। ଏବେ ଏଥିରେ ଆମେ ଦେବା 2 ବଡ଼ ଚାମଚ ଟମାଟୋ ସସ୍କୁ। ଏବେ ଆମେ ଭଲସେ ମିଶାଇବା ଆଉ କିଛି ସମୟ ପର୍ଯ୍ୟନ୍ତ ଆମେ ଭଲସେ ଭାଜିବା। ଏଠି ଆପଣ ଟମାଟୋକୁ ମଧ୍ୟ ୟୁଜ୍ କରିପାରନ୍ତି, ଏଠି କିନ୍ତୁ ମୁଁ ଖଟା ମିଠା ଫ୍ଲେଭର ପାଇଁକା ଟମାଟୋ ସସ୍କୁ ୟୁଜ୍ କରିଛି। ଏବେ ଏଥିରେ ଆମେ ଦେବା ଆଗରୁ ସିଝେଇକି ରଖିଥିବା ଆଳୁକୁ, ସବୁକୁ ଭଲସେ ମିଶାଇବା। ତାପରେ ଏଥିରେ ଆମେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେବା। ଏବେ ଏଥିରେ ଆମେ କିଛି ଧନିଆ ପତ୍ରକୁ ଦେବା। ବାକି ଧନିଆ ପତ୍ରକୁ ଆମେ ରଖିଛେ, ପରେ ଦେବା। ଆଉ ଅଳ୍ପ ଟିକେ ପାଣିକୁ ଦେବା।
ଗ୍ରେଭି ପାଇଁ ଆପଣଙ୍କର ଯେତିକି ପାଣି ଦରକାର ସେଇ ହିସାବରେ ଆପଣ ଏଠି ପାଣିକୁ କମ୍ ବା ବେଶୀ କରିବେ। ମୁଁ ଏଠି ଆଉ ଟିକେ ପାଣିକୁ ଦେଉଛି। ଏଠି ମୁଁ ଆଉ ଟିକେ ପାଣିକୁ ଦେଇଛି, ପାଖାପାଖି ଗୋଟେ ଗ୍ଲାସ୍ ପାଣି ଏଥିରେ ମୁଁ ଦେଇଛି। ଏବେ ଆକୁ ଆମେ କଭର କରିକି ଛାଡ଼ିଦେବା। ଏବେ ଆକୁ ଆମର କଭର କରିକି ଛାଡ଼ିବା ପାଖାପାଖି 5 ମିନିଟ୍ ହେଇଯାଇଛି। ତ ଏବେ ଆମେ କଭରକୁ ଖୋଲିକି ଚେକ୍ କରିବା। ଏଠି ଆମର ଆଳୁଟି ସିଝି ଯାଇଛି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି। ଲାଷ୍ଟ ଏଥିରେ ଆମେ ଆଡ଼୍ କରିବା ହାଫ୍ ଚାମଚ ଗରମ ମସଲାକୁ। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ଗରମ ମସଲାକୁ ଆଉ ସବୁ ଜିନିଷକୁ ଭଲସେ ମିଶାଇ ନେବା। ଆଉ ଲାଷ୍ଟରେ ଆଉ ଅଳ୍ପ ଟିକେ ଧନିଆ ପତ୍ରକୁ ଆଡ଼୍ କରିବା। ଏବେ ଆମର ଆଳୁ ତରକାରୀ ହେଇକି ରେଡ଼ି ହେଇଗଲା। ଏଠି ଆମର ରେଷ୍ଟ ନେବା, ପାଖାପାଖି ଅଧଘଣ୍ଟା ହେଇଯାଇଛି। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭଲସେ ଚକଡ଼ିବା। ଏବେ ଆମେ ଆର ସବୁ ବଲ୍ସ ଗୁଡ଼ିକ ବନେଇବା। ନର୍ମାଲ ଯେମିତି ଆମେ ପରଠା ବନାଉ, ତା ପାଇଁକା ଯେଉଁ ସବୁ ବଲ୍ସ ଗୁଡ଼ିକ ବନାଉ, ତାଠାରୁ ଟିକେ ବଡ଼ ସାଇଜ୍ର ବନେଇବା। ଏବେ ଆମର ସବୁ ବଲ୍ସ ଗୁଡ଼ିକ ହେଇକି ରେଡ଼ି ହେଇଯାଇଛି। ତ ଏବେ ଆକୁ ଆମେ ବେଲିବା। ଏବେ ଏଥିରେ ଆମେ ଅଳ୍ପ ଟିକେ ମଇଦାକୁ ଡଷ୍ଟ କରିଛେ। ଏବେ ଆକୁ ଆମେ ବେଲିବା। ଯେମିତି ଆମେ ରୁଟି ବନାଉ ବା ପୁରୀ ବନାଉ, ସେଇଭଳିକା ପ୍ରୋସେସରେ ଆକୁ ଆମେ ବେଲିଦେବା। କିନ୍ତୁ ଏବେ ଆକୁ ଆମେ ପୁରାପୁରି ପତଲା କରିକି ବେଲିବା। ଏବେ ଆମେ ଏହାର ମଝିରେ ତେଲକୁ ଦେବା। ଏଠି ମୁଁ ରିଫାଇନ୍ ତେଲକୁ ନେଇଛି। ଆଉ ତେଲକୁ ଚାରିଆଡ଼େ ପୁରାପୁରି ଭଲସେ ସ୍ପ୍ରେଡ୍ କରିନେବା। ତେଲକୁ ଆମେ ଏଇଭଳିକା ଭାବରେ ଚାରିଆଡ଼େ ପୁରା ଭଲସେ ସ୍ପ୍ରେଡ୍ କରିନେବା। ଏବେ ଆମେ ଏହାର ପ୍ଲିଟ୍ ବନେଇବା, ଯେମିତି କୁଞ୍ଚ ବନାଯାଏ। ତ ଏଇ ପ୍ରୋସେସକୁ ଆପଣ ଭଲସେ ଧ୍ୟାନ ସେ ଦେଖନ୍ତୁ। ଏଇଭଳିକା ଭାବରେ ଆମେ ଏହାର ସବୁତକ ପ୍ଲିଟ୍ସ ଗୁଡ଼ିକ ବନେଇ ନେବା। ଏବେ ଆକୁ ଆମେ ରାଉଣ୍ଡ ସେପ୍ ଦେବା। ଆଉ ତା ଯେଉଁ ଲାଷ୍ଟ ପାର୍ଟଟା ରହିଯାଇଛି, ତାକୁ ଗୋଟେ ସାଇଡ଼ରେ ପୁରା ଭଲସେ ଚିପକେଇ ଦେବା, ଯାହାଦ୍ୱାରା କି ଏଇଟା ଜମା ବି ବାହାରିବନି ବେଲିବା ସମୟରେ। ଏବେ ଆକୁ ଆମେ ବେଲିବା ଷ୍ଟାର୍ଟ କରିବା। ହାଲକା ଟିକେ ଆକୁ ଆମେ ବେଲି ସାରିବା ପରେ ଆଉ ମଝିରେ ଆମେ ଦେଇଦେବା କସ୍ତୁରୀ ମେଥିକୁ। ଅଳ୍ପ ଟିକେ କସ୍ତୁରୀ ମେଥିକୁ ଦେଇକି ତାକୁ ଆମେ ପୁରାପୁରି ପତଲା ଆକାରରେ ବେଲିବା। କସ୍ତୁରୀ ମେଥି ଦେବା ଦ୍ୱାରା ଆର ବହୁତ ବଢ଼ିଆ ଫ୍ଲେଭର ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିବ। ଆକୁ ଆମେ ପତଲା ଆକାରରେ ବେଲିବା, କିନ୍ତୁ ପୁରାପୁରି ହାଲକା ହାତରେ ହିଁ ବେଲିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଲେୟାର ଆସିଛି। ତାକୁ ଆପଣ ପୁରାପୁରି ପ୍ରେସ୍ କରିକି ବେଲିବେନି, ନହେଲେ କ'ଣ ହେବ, ତା ଲେୟାର ଗୁଡ଼ିକ ସବୁ ପୁରା ଆଉ ଆସିବନି ଭଲସେ। ଏବେ ଆମର ଏଇଟା ବେଲା ହେଇକି ରେଡ଼ି ହେଇଗଲା। ତ ଏବେ ଆକୁ ଆମେ ନେଇକି ସେକିବା। ଏବେ ଆମେ ତାୱାଟି ଭଲସେ ଗରମ କରିନେବା। ପ୍ରଥମେ ଏଥିରେ ଆମେ ଦେବା ଅଳ୍ପ ଟିକେ ତେଲକୁ। ତେଲକୁ ଆମେ ଚାରିଆଡ଼େ ପ୍ରଥମେ ଭଲସେ ସ୍ପ୍ରେଡ୍ କରିନେବା। ଏବେ ଆକୁ ଆମେ ଏମିତି ପକେଇ ନେବା। ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ହାଇରେ ରଖିଛି। ତାକୁ ବାର ବାର ଓଲଟ ପାଲଟ କରିବାନି। ଗୋଟେ ପଟ ସାଇଡ଼୍ ହେଇସାରିବା ପରେ ତାକୁ ଆମେ ଆର ପଟ ସାଇଡ଼୍କୁ ଓଲଟେଇବା। ଏବେ ଆକୁ ଆମେ ଆର ପଟ ସାଇଡ଼୍କୁ ଓଲଟେଇ ନେବା। ଆମର ପ୍ରିପେୟାର ହେଇଯାଇଛି ଲଚ୍ଛା ପରଠା। ଆଉ ଏଠି ଆପଣମାନେ ଦେଖିପାରୁଥିବେ କେତେ ବହୁତ ବଢ଼ିଆ ଲେୟାର ଆସିଛି। ଦୁଇ ପଟ ସାଇଡ଼୍ରୁ ବହୁତ ହି ବଢ଼ିଆ ଲେୟାର ଆସିଛି। ଏବେ ଆମର ରେଡ଼ି ହେଇଗଲା ଲଚ୍ଛା ପରଠା ସହିତ ଆଳୁ ତରକାରୀ।